ଭୁବନେଶ୍ୱରରେ ଜୈବିକ ସାର ମୋ ଖତ ବିକ୍ରୟର ଶୁଭାରମ୍ଭ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉଦ୍ଘାଟନ କରିଛନ୍ତି। ବିଏମ୍ସି ସହଯୋଗରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ବିଏମ୍ସି ଅଞ୍ଚଳର ପରିମଳରୁ ପ୍ରସ୍ତୁତ ହେଉଛି ମୋ ଖତ। ଅନଲାଇନରେ ବି ଉପଲବ୍ଧ ହେବ ମୋ ଖତ। ବର୍ତ୍ତମାନ ଭୁବନେଶ୍ୱରରେ ଚାଲୁ ରହିଥିବା 8ଟି ଏମ୍ସିସିରୁ ଜୈବିକ ସାର ବାହାରୁଛି। ପ୍ରତ୍ୟେକଙ୍କ ଘରୁ ବାହାରୁଥିବା ଓଦା ବର୍ଜ୍ୟବସ୍ତୁରୁ ଏହାକୁ ପ୍ରସ୍ତୁତ କରାଯାଉଛି। ଖତର ମୂଲ୍ୟ 5 କେଜିକୁ 125 ଟଙ୍କା ରଖାଯାଇଛି।
ଯେଉଁ ବର୍ଜ୍ୟବସ୍ତୁ ବାହାରୁଥିଲା, ଆମର ଯେଉଁ ୱେଷ୍ଟ ମେଟେରିଆଲ ବାହାରୁଥିଲା, ୱେଟ୍ ୱେଷ୍ଟ, ତାକୁ ବର୍ତ୍ତମାନ ବହୁତ ଭଲ କ୍ୱାଲିଟି କମ୍ପୋଷ୍ଟରେ କନଭର୍ଟ କରାହେଉଛି ଏବଂ ଓଡ଼ିଶାର ଯେତେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏରିଆ ଅଛି, ସବୁ ଏରିଆରେ ଡମ୍ପିଂ ୟାର୍ଡ଼କୁ ଆଉ କୌଣସି ୱେଷ୍ଟ ମେଟେରିଆଲ ପଠାଯିବନି। ତାକୁ ମାଇକ୍ରୋ କମ୍ପୋଷ୍ଟିଂ କରିକି ବହୁତ ହାଇ କ୍ୱାଲିଟିର କମ୍ପୋଷ୍ଟ ଖତ ତିଆରି କରାଯାଉଛି ଏବଂ ତାକୁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିକ୍ରି କରାଯିବ। ଏବଂ ୟାଦ୍ୱାରା ପ୍ରାୟ ଲକ୍ଷାଧିକ ମହିଳାମାନେ ଉପକୃତ ହେଉଛନ୍ତି। ଘର ଘର ବୁଲିକି ସେମାନେ କଲେକ୍ଟ କରିବେ, କମ୍ପୋଷ୍ଟ ଖତ ତିଆରି କରିବେ ଏବଂ କମ୍ପୋଷ୍ଟ ଖତ ବିକ୍ରି କରିବେ ଏବଂ ସେଇଥିରୁ ସେମାନଙ୍କୁ ଦରମା ଦିଆଯିବ ଏବଂ ୱେଜ୍ ଦିଆଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସଷ୍ଟେନେବଲ୍ ପ୍ରୋଗ୍ରାମ।
ମୋ ଖତ ଅଛି ବେସିକଲି जो हमार ସଲିଡ୍ ୱେଷ୍ଟ ହଉଥିଲା, ଆପଣ ଜାଣିଛନ୍ତି କି 43 ଲୋକେସନରେ ଆମର କମ୍ପୋଷ୍ଟିଂ ସେଣ୍ଟର କରାହଉଛି। ସେ ଭିତରେ 9ଟା ଫଙ୍କସନାଲ ହେଇଗଲା। ତାହେଲେ ଏବେ କ'ଣ ଅଛି, ଏମସିସିରେ ଆଗରୁ ଲୋକ ଲୋକାଲି କିଣୁଥିଲେ, ସୋ ୟାକୁ ଟିକେ ପ୍ରମିନେଣ୍ଟ ଲୋକେସନରେ ବିକିବା ପାଇଁ ଆମେ ବ୍ୟବସ୍ଥା କରିଛୁ, so that people can easily purchase.